ପଛକୁ ପଛ ଆସୁଛି ୩ଟି ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସୃଷ୍ଟି ହୋଇଛି। ୨୬ ବେଳକୁ ଦ୍ୱିତୀୟ ଏବଂ ୨୯ ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ତାଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇ ନପାରେ, ତଥାପି ଏହା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। ଏହାର ପ୍ରଭାବରେ ୨୬ ଏବଂ ୨୭ ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏବେ ସୃଷ୍ଟି ହେବାକୁ ଥିବା ଦ୍ୱିତୀୟ ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ମାତ୍ର ପଛକୁ ପଛ ୩ଟି ଲଘୁଚାପ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ଯୋଉ ସିଷ୍ଟମଟା ପରେ ଆଉ ଓଡ଼ିଶା ଉପରକୁ ଯୋଉ ପବନଟା ଆସୁଛି, ଆଇଦର ପୂର୍ବ ଦିଗରୁ ବା ଉତ୍ତର ପୂର୍ବ ବା ପୂର୍ବ ଉତ୍ତର ପୂର୍ବ ଦିଗରୁ ଆସୁଛି। ଏବେ ଫେଭରେବଲ ରହୁଛି ଅଧିକାଂଶ ସିଷ୍ଟମ ସେଇ ଦକ୍ଷିଣ ଭାରତର ଯୋଉ ରହୁଛି ରାଜ୍ୟ ଗୁଡ଼ିକ, ତା ଭିତରୁ ପଶିବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯୋଉ ଟ୍ରାନଜିସନ ପିରିୟଡରେ ଯୋଉ ନମ୍ବର ଅଫ ସିଷ୍ଟମ ଫର୍ମ ହଉଛି, ଯାହାଫଳରେ କୌଣସି ସିଷ୍ଟମ ଘନୀଭୂତ ହେଇପାରୁନି। ଏ ସିଷ୍ଟମଟା ସ୍ଥଳଭାଗକୁ ଯଦି କ୍ରସ୍ କରିଯିବ କାଲି ପରଦିନ ଭିତରେ, ଆଉ ଗୋଟେ ଯୋଉ ସିଷ୍ଟମ ଫର୍ମ ହବ, ସେଟା ୨୫-୨୬ ଆଡ଼କୁ ତାର ଘୂର୍ଣ୍ଣିବଳୟ ସୃଷ୍ଟି ହବ। ସେ ସିଷ୍ଟମ ଧୀରେ ଧୀରେ ଘନୀଭୂତ ହବ, କାରଣ ଏ ସିଷ୍ଟମ ଦୁର୍ବଳ ହେଇଯାଇଛି, ଏ ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯୋଉଟା ୨୫-୨୬ ଆଡ଼କୁ ଫର୍ମେସନ ହବ ଦକ୍ଷିଣ ବଙ୍ଗୋପସାଗରରେ। ସେ ଘର ସେଟା ଘନୀଭୂତ ବି କିଛି ମଡେଲ ଇଣ୍ଡିକେଟ ବି କରୁଛି। ତାପରେ ତାକୁ ଫଲୋ କରୁଛି ଆଉ ଗୋଟେ ସିଷ୍ଟମ ବି ୨୯-୩୦ ଆଡ଼କୁ, ଯୋଉଟା କି ତେନେସରିନ୍ କୋଷ୍ଟ, ଯୋଉଟା କି ଏକ୍ସଟ୍ରିମଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସେ ଫର୍ମ ଥାଇଲାଣ୍ଡ ପଟୁ ଆସିବାର ସମ୍ଭାବନା ରହୁଛି। ସେ ସିଷ୍ଟମ ବି ଗୋଟେ ଜେନେରେଟ, କିନ୍ତୁ ସେ ସିଷ୍ଟମ ଆସିଲା ବେଳକୁ ଏ ସିଷ୍ଟମ ବି କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଏକ୍ଜାକ୍ଟଲି ଫୋରକାଷ୍ଟ ଆକ୍ୟୁରେସି ଟିକେ କମ୍ ରହିବ ଏଇଖିଣା। କିନ୍ତୁ ଏବେ ଯୋଉ ସିଷ୍ଟମ ଯାଇଛି, ତା ଦେହରେ ଓଡ଼ିଶା ବର୍ଷାର ପ୍ରଭାବ ଅଳ୍ପରୁ ମଧ୍ୟମ ଧରଣର ରହିବ, ଯୋଉଟାକି ୨୪ରୁ ୨୬ ଭିତରେ ରହିବ। କିନ୍ତୁ ଏବେ ବି କାଁ ଭାଁ କୋଉଠି ଅଳ୍ପ ବହୁତ ବର୍ଷା ରହିବ। ଯେମିତି ମୁଁ କହିଲି, ପୂର୍ବ ଦିଗରୁ ବା ପୂର୍ବ ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହୁଛି, କିଛି ନା କିଛି ଜଳୀୟବାଷ୍ପ ଆଉଛି, ବାୟୁମଣ୍ଡଳ କୁଲିଂ ଅଛି, ଫେଭରେବଲ ହବ, କୋଉଠି ନା କୋଉଠି ଅଳ୍ପ ବହୁତ ବର୍ଷା କରିବ।
ବାତ୍ୟା ଚର୍ଚ୍ଚା ଭିତରେ ସରକାର ସତର୍କ। ପାଣିପାଗ ବିଭାଗର ରିପୋର୍ଟ ଉପରେ ରହିଛି ନଜର। ଆଜି ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବଙ୍ଗୋପସାଗରରେ ଲଘୁଚାପ ହେବାର ଆକଳନ ହୋଇଛି। ବାତ୍ୟା ନେଇ ଆମେରିକାର ସଂସ୍ଥା ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା କେବଳ ବର୍ଷା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରିଛି। ଜିଲ୍ଲା ପ୍ରଶାସନମାନଙ୍କୁ ଏନେଇ ଆଲର୍ଟରେ ରଖାଯାଇଛି ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ରେଡ୍ ଏବଂ ଉପକୂଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସବୁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଦୋହରାଇଛନ୍ତି।
ପାଣିପାଗ ଯେଉଁ ଆକଳନ କରିଛି, ସେଥିରେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆକଳନକୁ ମଧ୍ୟ ଭୁଲ ପ୍ରମାଣିତ କରେ। ବହୁ ସମୟରେ ଦିଗ ପରିବର୍ତ୍ତନ କରେ, ରାସ୍ତା ପରିବର୍ତ୍ତନ କରେ ଏବଂ ଇଣ୍ଟେନ୍ସିଟି, ତାର ପ୍ରକୋପ ମଧ୍ୟ ପରିବର୍ତ୍ତନ କରେ। ତେଣୁ ଏବେ ତ କିଛି କହିହେବନି, ଖାଲି ପ୍ରସ୍ତୁତ ରହିବା କଥା, ଆସୁ କି ନ ଆସୁ। ଆଜିକାଲି ଆମେ ସେଇ ସିଷ୍ଟମ କରୁଛୁ, ଯେଉଁ ଜାଗାରେ ଆଦୌ ଏବେ ଆସିବାର ବି ସମ୍ଭାବନା ନାହିଁ, ଆମେ ନିଜକୁ ପ୍ରସ୍ତୁତ ରଖୁଛୁ, କେତେବେଳେ କୁଆଡ଼େ ପଳେଇ ଆସିବ। ଏଠି ଝାରସୁଗୁଡ଼ାରେ ବନ୍ୟା ହେଇଗଲା, କେବେ ହେଇନି 100 ବର୍ଷ ଭିତରେ ହେଇଗଲା। ଏବେ ଆଉ ଗୋଟେ ନୂଆ ଜିନିଷ ଆରମ୍ଭ ହେଲାଣି, ଏଠି କ'ଣ କହୁଛନ୍ତି ତାକୁ, ଲ୍ୟାଣ୍ଡ ସ୍ଲାଇଡିଂ। ନର୍ଥ ଇଷ୍ଟ ଭଳିଆ ଏଠି ଗୋଟେ ଆରମ୍ଭ ହେଲାଣି। କାହିଁକି?
ଗୋଟେ ଦିଟା ଜିଲ୍ଲା ସାର୍।
କାହିଁକି ଆରମ୍ଭ ହେଲା? ଆରମ୍ଭ ତାର ଅର୍ଥ ହେଉଛି ଯେ ପାହାଡ଼ ପର୍ବତ ତ ନର୍ଥ ଇଷ୍ଟରେ ବି ଅଛି, ଓଡ଼ିଶାରେ ବି ଅଛି, ବିହାରରେ ବି ଅଛି, ସବୁ ଜାଗାରେ ଅଛି। ଗୋଟେ ପାହାଡ଼ ପର୍ବତ ବର୍ଷ ବର୍ଷ ଧରିକିରି ଖରା, ବର୍ଷା, ଶୀତ, କାକର ପାଇ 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 ପୋରସ ହେଇଯାଏ, ଦୁର୍ବଳ ହେଇଯାଏ। ଦୁର୍ବଳ ହେଲା ପରେ ପଡ଼ିବାଟା ଆରମ୍ଭ ହେଲା। ଏବେ ଆରମ୍ଭ ହେଲା ଅର୍ଥ ହେଉଛି ଆମେ ଆକୁ ଏଇଟା ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଭଳିଆ ଆସୁଛି, ତା ପାଇଁ ଏତେବେଳେ ଥରେ ପ୍ରସ୍ତୁତି ଆରମ୍ଭ କଲେ ସିନା ହେବ। ସେଥିପାଇଁ ବିଶେଷଜ୍ଞ ଲଗେଇକରି କେମିତି ହେଇପାରିବ ତାର ଟେଷ୍ଟିଂ, ପାହାଡ଼ ପର୍ବତ ଯେତେ ଅଛି ଭଲନରେବୁଲ, ତାର ଟେଷ୍ଟିଂ, ଲ୍ୟାଣ୍ଡ ସ୍ଲାଇଡିଂର ସମ୍ଭାବନା ଅଛି କି, ଯଦି ଅଛି ତଳେ ରିଟେନିଂ ୱାଲ୍ ହେଇପାରିବ କି, ପଥରଟା ପଡ଼ିଲେ ବି ରାସ୍ତାକୁ ଆସିବନି, ଅଟକିଯିବ।